ଲାଞ୍ଜିଗଡ ଠାରେ ଚେନାଇ ରାଧା କମ୍ପାନୀ ଚେୟାରମ୍ୟାନଙ୍କ 81ତମ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଠାରେ ଥିବା ଚେନାଇ ରାଧା କମ୍ପାନୀ ଆଜି ତାଙ୍କ ନିଜ ମାଲିକ ଏସ୍ ଭେଙ୍କଟେଶନ ଚେୟାରମ୍ୟାନଙ୍କ 81ତମ ଜନ୍ମଦିନ ପାଳନ କରିଛନ୍ତି। ଆଜି ସକାଳୁ ଲାଞ୍ଜିଗଡ଼ ସାଇଟ୍ ଇନଚାର୍ଜ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଜି ମାଲିକଙ୍କ ଜନ୍ମଦିନଟି ଜାକଜକମରେ ପାଳନ କରୁଛନ୍ତି। ପ୍ରଥମେ ଲାଞ୍ଜିଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିରକୁ ସମସ୍ତ ଶ୍ରମିକ ଯାଇ ପ୍ରଥମେ ନିଜ କମ୍ପାନୀ ମାଲିକଙ୍କ ଦୀର୍ଘ ଆୟୁ କାମନା କରି ଦୀପ ପ୍ରଜ୍ୱଳନ କରିଥିଲେ। ମନ୍ଦିରରୁ ଫେରି ମାଲିକଙ୍କ ନାମରେ ଜନ୍ମଦିନର କେକ୍ କଟାଯାଇଥିଲା। ତାପରେ ଲାଞ୍ଜିଗଡ଼ ସ୍ଥିତ ଏସ୍କେ ହୋଟେଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ 44 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିର ସରିବା ପରେ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସନ୍ଧ୍ୟା 4 ଘଣ୍ଟା ସମୟରେ 81 ଗୋଟି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବେଦାନ୍ତର ବି କିରଣ ଓ ସୌରଭ ଶତପଥୀ ଫିତା କାଟି ଉଦ୍ଘାଟନ କରିଥିଲେ। ଶ୍ରୀ ସ୍ୱାଇଁଙ୍କ ଥର୍ମାକ୍ସ କମ୍ପାନୀର ସଞ୍ଜୀବ ଘୋଷ, ଷ୍ଟେସନ ହେଡ୍ ଜିସନ ଅଲି, ସନ୍ତୋଷ ସାହୁ, ଶ୍ରୀଧର ଜେନା, ଭି ଶିବ କୁମାର, ଲିପୁନ ଦାସ, ନରେଶ କୁମାର ବିଶୋଇ, ରାକେଶ କୁମାର ଜେନା, ଅସିତ କୁମାର ସ୍ୱାଇଁ, ସନ୍ଦୀପ ଚୌଧୁରୀ, ଅନୁଜ ସାସମଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।